ଆଜି ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତ ଭୋଗରେ ବିଷ ମିଶେଇ ମୁଁ ଆକାଶକୁ ମାରିଦେବି। ପ୍ଲିଜ ଧନ, ଆଉ କେବେ ବଞ୍ଚିବନି। ଏଇ ଶୁଣ।
କଣ ହେଲା?
ତୁ ଅଙ୍କିତା ନା?
ହଁ, ତମେ ଅସୀମା ତ?
ହୁଁ, ଅସୀମା, ଯାହାର କୌଣସି ସୀମା ନାହିଁ।
ଯାହାର କୌଣସି ସୀମା ନାହିଁ ନା ଯାହାର ସ୍ୱାମୀ ବଦଳେଇବାର ସୀମା ନାହିଁ?
ଅଙ୍କିତା!
ପ୍ଲିଜ ଅସୀମା, ତମେ ଏମିତି ରାଗନି ଧନ। ଆଚ୍ଛା ଅସୀମା, ମତେ ଗୋଟେ କଥା କହିଲ, ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ତମେ ମନ୍ଦିରକୁ ଯାଇ କୋଉ ସ୍ୱାମୀ ପାଇଁ ପୂଜା କଲ? ମାନେ ତମର ଯୋଉ ସିନ୍ଦୁର କୋଉ ସ୍ୱାମୀର?
କାଇଁ, ତୁ ଆଗ କହୁନୁ, ତୋ ସିନ୍ଦୁର କୋଉ ସ୍ୱାମୀର?
ଆଚ୍ଛା କହିବି, କଥା କଣ କି, ଆଜି ରାତିରେ ମୁଁ ଯାହାଙ୍କ ସହିତ ରାତି କାଟିବି ସେଇ ସ୍ୱାମୀର।
ଇ ମା, ତା ମାନେ ତୁ ଗୋଟେ ବାରଙ୍ଗନା?
ହଁ, ନହେଲେ ତମେ ତ ସତୀ ସାବିତ୍ରୀ ନା?
ଅଙ୍କିତା!
ପ୍ଲିଜ ଅସୀମା, ତମେ ଏମିତି ରାଗନି ଧନ। ଆରେ କହିଲନି ଯେ ତମ ସିନ୍ଦୁର କୋଉ ସ୍ୱାମୀର? ଅସୀମା କୁହ।
ଅମର କର। ନାଇଁ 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 ନାଇଁ, ଆକାଶ କର।
ଅସୀମା, ମତେ ହସ ଲାଗୁଛି। କାହିଁ କହିଲ? ମାନେ ଯିଏ ନିଜ ସ୍ୱାମୀକି ଠିକ ସେ କହିପାରେନି, ମୋ ମତରେ ନା ପ୍ରକୃତରେ ସେ ହିଁ ଜଣେ ବାରଙ୍ଗନା। ପ୍ଲିଜ ଅସୀମା, ତମେ ଏମିତି ରାଗନି ଧନ। ପେଟ ଭୋକ ପାଇଛେ ଦେହ ବଦଳାଏ, ତାକୁ ବାରଙ୍ଗନା କୁହାଯାଇପାରେ। ହେଲେ ଦେହ ଭୋକ ପାଇଛେ ଦେହ ବଦଳାଏ, ନିଜ ସ୍ୱାମୀ ଯାହାକୁ ଭଲ ଲାଗେନି, ମୋ ମତରେ ପ୍ରକୃତରେ ସେ ହିଁ ଜଣେ ବାରଙ୍ଗନା। ପ୍ଲିଜ ଅସୀମା, ତମେ ଏମିତି ରାଗନି ଧନ।
ଅସୀମା, ଏ ଅସୀମା, ଅସୀମା!
ଅମର, ତମର କଣ ହେତ ବୁଡ଼ିଲାଣି କି? ମୁଁ ତମ ବଡ ଭାଉଜ, ମୋ ନାଁ ଧରି କଣ ଡାକୁଛ?
ଅସୀମା!
ଦେଖ, ଆଗ ବାହାଘର ସରୁ, ତାପରେ ଯାଇ ଡାକିବ।
ଓ ଅସୀମା!
ପୁଣି ପୁଣି ଡାକିଲ।
ଆରେ ତମେ ପରା ମୋ ପାଇଁ ସାବିତ୍ରୀ ବ୍ରତ କରିଛ।
କାଇଁ, ମୁଁ କାଇଁ ତମ ପାଇଁ ସାବିତ୍ରୀ ବ୍ରତ କରିବି? ଯାହାକୁ ବାହା ହେଇକି ଆଣିଛ ସେ କରିନି କି?
ଅସୀମା, କହିପାରିବ ସ୍ୱାମୀ କାହାକୁ କୁହାଯାଏ? ମାନେ ମୋ କହିବାର ଅର୍ଥ ସ୍ୱାମୀ କିଏ? ହିରେ, ମୁଁ କାହାର ସ୍ୱାମୀ?
ଯାହାକୁ ବାହା ହେଇକି ଆଣିଛ ତୋରି ସ୍ୱାମୀ।
ସେଲ୍ଫିକ୍ ସିନା ବାହା ହେଇଛି, କିନ୍ତୁ ତା ଆଗରୁ ମୁଁ ପରା ତମ ସହିତ ବାସର ରାତି କରିଛି। କୁହ ଅସୀମା, ଯାହାକୁ ମୁଁ ବାହା ହେଲି ମୁଁ ତାର ସ୍ୱାମୀ ନା ଯାହା ସହିତ ବାସର ରାତି କଟେଇଲି ତାର ସ୍ୱାମୀ?
ଆଉ ଅମର, ସେ କଥା ମୁଁ କହୁଛି ଶୁଣ। ମାନେ କଥା କଣ କି, ବାହାବେଦୀରେ 10 ଦିଗପାଳ, 7 କଳସ, 8 ଦୀପକୁ ସାକ୍ଷୀ ରଖି ଶପଥ ନିଆଯାଏ। ହେଲେ ବାସ ରାତିରେ ଯାଇ ଗୋଟେ ପୁରୁଷକୁ ପ୍ରକୃତ ସ୍ୱାମୀର ପରିଚୟ ମିଳେ।
ମିଳିଛି, ସ୍ୱାମୀ ହବାର ସୁଯୋଗ ମିଳିଛି, ମିଳିଛି ମତେ।
ହଁ,
ଏଥର ପରମ୍ପରା ବଦଳିଯିବ ଅସୀମା। ଆଗ ବାସର ରାତି ହବ, ତାପରେ ଯାଇ ବାହାଘର। ଦିଅ ଦିଅ ଅସୀମା। ଆରେ ଆଜି ସାବିତ୍ରୀ ବ୍ରତରେ ଭୋଗ ମତେ ଟିକେ ଦିଅ, ଦିଅ। ଆରେ ଅନେଇଛ କଣ? ଦିଅ ଭୋଗ ଦିଅ ଅସୀମା, ଦିଅ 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 ଭୋଗ।
ଏଇ ଅମର, ଅମର, ଏ ନିଅ ନିଅ ନିଅ।
ଆରେ ଅସୀମା, ଆରେ ମତେ ଭୋଗ ଦିଅ, ଦିଅ ଦିଅ ଦିଅ। ଆରେ ମତେ ଅନେଇଛ କଣ? ଆରେ ଅସୀମା, ସାବିତ୍ରୀ ବ୍ରତରେ ଭୋଗ ମତେ ଟିକେ ଦିଅ। ଆରେ ମତେ ମୁଣ୍ଡିଆ ମାର। ଆରେ ଅସୀମା, ମୁଣ୍ଡିଆ ମାର ମତେ। ଆରେ ମୁଁ ପରା ତମ ସ୍ୱାମୀ, ମୁଁ ସତ୍ୟବାନ ଆଉ ତମେ ହଉଛ ମୋ ସାବିତ୍ରୀ। ଦିଅ ଭୋଗ ଦିଅ ଅସୀମା, ଦିଅ। ଆରେ ମତେ ମୁଣ୍ଡିଆ ମାର। ଆରେ ଅସୀମା, ମୁଣ୍ଡିଆ ମାର ମତେ।
ଅମର,
ବାପା, ଦେଖୁଛ ନା ଅମର ମଦ ପିଇ କଣ ହଉଛନ୍ତି?
ଅମର,
ବାପା, ଆଜିକାଲି ଟିକେ ମଦ ନ ପିଇଲେ ସାବିତ୍ରୀ ମାନଙ୍କର ସତ୍ୟବାନ କେବେ ହେଇପାରିବନି ବାପା।
ଭିତରକୁ ଯା ଅମର, ଭିତରକୁ ଯା।
ବାପା, ମିଛ ସାବିତ୍ରୀ ମାନେ ମିଛରେ ମିଛରେ ଯାହାକୁ ପୂଜା କରନ୍ତି ସେ ସ୍ୱାମୀ। ମିଛ ସାବିତ୍ରୀ ମାନେ ଯାହାକୁ ଜଳେଇ ଜଳେଇ ମାରନ୍ତି ସେ ବି ସ୍ୱାମୀ।
ତତେ ପରା କହିଲି ଭିତରକୁ ଯା,
ପୁରୁଷମାନେ ସେଇଦିନ ନପୁଂସକ ହୁଅନ୍ତି ବାପା, ଯୋଉଦିନ ସେମାନଙ୍କର ବାହାଘର ହେଇଯାଏ। ବାହାଘର ହେଇଯାଏ ବାପା, ବାହାଘର ହେଇଯାଏ, ନପୁଂସକ ହେଇଯାଆନ୍ତି ବାପା, ନପୁଂସକ।
ଭିତରକୁ ଯା, ଭିତରକୁ ଯା।
ଯୋଉଦିନ ସେମାନଙ୍କର ବାହାଘର ହେଇଯାଏ, ବାହାଘର।
ବାପା, ଆଜି ସାବିତ୍ରୀରେ ନା ମୁଁ ନୂଆ ଶାଢ଼ୀ, ନୂଆ ଶଙ୍ଖା, ନୂଆ ଫରୁଆରୁ ସିନ୍ଦୁର ପିନ୍ଧି ମନ୍ଦିରରୁ ପୂଜା ସାରିକି ଫେରିଲି। ହେଲେ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ଏରେ ମୁଁ କୋଉ ସ୍ୱାମୀଙ୍କ ପାଇଁ ପୂଜା କଲି।
ବୋହୂ
ମୁଁ କିନ୍ତୁ ସେଲ୍ଫିକୁ ହଳଦୀ ପାଣିରେ ଗଙ୍ଗା ପାଣି ମିଶେଇ ଭଲ କରି ଗାଧେଇ ଦେଇଛି। ଏଇ ଦେଖ, ନୂଆ ଶାଢ଼ୀ, ନୂଆ ଶଙ୍ଖା, ନୂଆ ଫରୁଆରୁ ସିନ୍ଦୁର ପିନ୍ଧେଇ ଆକାଶ ନାଁରେ ଏବେ ମନ୍ଦିରରୁ ପୂଜା କରିକି ଫେରିଛି।
ଅନିମା, ଏଇଟା ଘର ନା ଆଉ କିଛି?
ସେଇଟା ତମେ ଜାଣିଥିବ। ଏଠି ମଣିଷ ରୁହନ୍ତି କି ଆଉ କିଏ ରୁହନ୍ତି?
ଅନିମା,
ବାପା, ମୁଁ ସକାଳୁ ପାଣି ଟୋପାଏ ବି ପିଇନି। ମତେ କହିଲେ ମୁଁ କୋଉ ସ୍ୱାମୀକୁ ଭୋଗ ଖୁଆଇକି ପାଣି ପିଇବି? ମୋ ସ୍ୱାମୀ କିଏ?
ଏ ମା, ଯାହାକୁ ତୁ ବେଦୀ ଉପରେ ବସି ବାହା ହେଇଛୁ, ସିଏ ତୋ ସ୍ୱାମୀ ନ ହେଇ ଆଉ କିଏ ହବ? ଏ ଆକାଶ, ଏ ଆକାଶ ତୋ ସ୍ୱାମୀ। ଯା ମା, ମୁଣ୍ଡିଆ ମାରି ଭୋଗ ଖୋଇଦେ ଯା।
ନା, ସେଇଟା କେବେ ମୁଁ ହବାକୁ ଦେବିନି।
ଅନିମା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ରୁହ।
ସମୁଦୁଣୀ, ଏଇଟା ମୋ ଝିଅର ଜୀବନ ଜିଇବା କଥା। ଏଥିରେ କିଛି ବି ବାଧା ଉପୁଜିଲେ ବାପା ହିସାବରେ ମୁଁ କିଛି ବି କରିପାରେ। ହେ ମା, ମୁଁ ତୋ ପାଖରେ ଅଛି। ଦେ ମା, ଭୋଗ ଖୋଇଦେ, ଭୋଗ ଖୋଇଦେ।
ଦେ ମା, ଦେ, ହଁ ଭୋଗ ଦେ, ଦେ
ନାଇଁ, ଆକାଶ ଭୋଗ ଖାଇବେନି।
କିଏ କିଏ ତୁ? ସମୁଦି, ତମ ଘରେ ସ୍ତ୍ରୀ ଲୋକଟା କିଏ?
ସେ ଆକାଶର ସ୍ତ୍ରୀ, ଯାହା ପାଇଁ ସେ ଆଜି ସାବିତ୍ରୀ ବ୍ରତ କରିଛି।
ନାଇଁ ବୋଉ, ସେ କାହିଁ ମୋ ସ୍ତ୍ରୀ ହବ? ସେ ତ ସେଲ୍ଫି। ଅମର ତାକୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ଆଣିଛି। ତମେ କିଛି ଶୁଣନି ଅସୀମା, ସେ ଭୋଗ ମତେ ଦିଅ, ମୁଁ ଖାଇଦେବି। ଆରେ ଦିଅ।
ଦେ ମା, ଦେ ଦେ, ଭୋଗ ଖୋଇଦେ ଯା।
ଦେ ମା, ଦେ ଭୋଗ ଦେ, ହଁ ଦେ, ତୁ ଦେ।
ଆକାଶ ଭୋଗ ଖାଇବେନି।
କାଇଁ?
କାହିଁକି? କାହିଁକି ନା ଏ ଭୋଗରେ ବିଷ ମିଶିଛି।
ବିଷ? ଏ ମା, ଏଥିରେ କାଇଁ ବିଷ ମିଶିବ? ବାପା, ମୁଁ ନା ଆକାଶକୁ ଭୋଗ ଦଉଛି ବୋଲି ଇଏ ବୋଧେ ସହିପାରୁନି। ଦେଖୁଛୁ ନା ଆକାଶ କାହା ସାଙ୍ଗରେ ଆସି କାହାକୁ ନିଜର କରିବାକୁ ବସିଲେଣି। ତମେ ଆଁ କଲ, ମୁଁ ତମକୁ ଭୋଗ କହିଦିଏ। ଆଁ କର, ଆଁ କର, ତମେ ଶୁଣ।
ରୁହ, ସେ ଭୋଗ ଆକାଶକୁ ଖୁଆଇବା ପୂର୍ବରୁ ଆଗ ସେ ଭୋଗ ମୁଁ ତମକୁ ଖୁଆଇଦେବି।
ଦେଖୁଛ ନା ବାପା, ସେ କିନ୍ତୁ ମତେ ବଦନାମ କରିବାକୁ ଚାହୁଁଛି।
ନାଇଁ ଆକାଶ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ଏ ଭୋଗରେ ଅସୀମା ବିଷ ମିଶାଇ ତମକୁ ମାରିଦେବାକୁ ଚାହୁଁଥିଲା।
ନାଇଁ,
ବାପା, ଏ କେତେ ବଡ଼ ମିଛ କଥା କହୁଛି।
ଅସୀମା ନୁହଁ, ବରଂ ତମେ ସେ ଭୋଗରେ ବିଷ ମିଶେଇଛ।
ନାଇଁ ନାଇଁ ରେ, ନାଇଁ
ହଁ ଲୋ ବୋଉ, ଏଇ ସେଲ୍ଫି ସେ ଭୋଗରେ ବିଷ ମିଶେଇଛି। ତା ନହେଲେ ଭୋଗରେ ବିଷ ମିଶିଛି ବୋଲି ସେ ଜାଣିଥାନ୍ତା କେମିତି?
ନାଇଁ ନାଇଁ ଆକାଶ, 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 ମତେ ବିଶ୍ୱାସ କର, ମୁଁ ସତ କହୁଛି, ସେ ଭୋଗରେ ମୁଁ ବିଷ ମିଶେଇନି। ସେ ଭୋଗରେ ବିଷ ମିଶେଇବାକୁ ମୋ ହାତ ଯିବନି, ବିଶ୍ୱାସ କର ମତେ।
ହାତ ଯିବନି, ପୁଣି ଗଲା କେମିତି?
ନାଇଁ ନାଇଁ,
ବାପା, ଇଏ ଏତେ ସହଜରେ ମାନିବନି।
ମୁଁ ସତ କହୁଛି, ମୁଁ ସେଥିରେ ଭୋଗରେ ମୁଁ ବିଷ ମିଶେଇନି।
ଏଇ, ସତ କବେ, ସେ ଭୋଗରେ କାହିଁ ବିଷ ମିଶେଇଥିଲୁ?
ନାଇଁ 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 ନାଇଁ, ମୁଁ ଅସୀମା, ଅସୀମା, ମିଛ କୁହନି, ମିଛ କୁହନି।
କାହିଁକି ବିଷ ମିଶେଇଥିଲୁ? ଏଇ, ତୁ ମିଛ କହୁଛୁ। ତୁ ମତେ କାହିଁ ଖୋଇବାକୁ ଚାହୁଁଥିଲୁ?
ନାଇଁ ଅସୀମା, ସତ କଥା କହୁଛି ଅସୀମା,
ସତ କହ, ସତ କହ, ମିଶେଇଛୁ କି ନାହିଁ? ମିଶେ।
ସେ ଭୋଗରେ ମୁଁ ବିଷ ମିଶେଇଛି।
ବାପା, ଏଭଳି ଅଚିହ୍ନା ଅପରିଚିତ ବିଷକନ୍ୟାକୁ ଘରେ ରଖିବା ମହାପାପ।
ହଁ, ଆଜିରେ ଏଇ ମୁହୂର୍ତ୍ତରେ ସେ ଘର ଛାଡ଼ି ଚାଲିଯିବ। ମୁଁ ଅମରକୁ କହୁଛି, ତାକୁ ନେଇ ତା ଜାଗାରେ ଛାଡ଼ି ଦେଇ ଆସିବ, ଛାଡ଼ି ଦେଇ ଆସିବ ସିଏ।
ଥାଉ, କାହାକୁ କିଛି କହିବା ଦରକାର ନାହିଁ। ମୁଁ ନିଜେ ଘର ଛାଡ଼ି ଚାଲିଛି ବାପା।
ଏଇ ବାପା, କିଏ କାର ବାପା? ଆରେ ବାପା ଡାକିବାକୁ ସାହସ କଲୁ କେମିତି? ବାପା।
ଏଇଥିପାଇଁ ମୁଁ ସାହସ କଲି ଯେ ଗୋଟାଏ ମୁହୂର୍ତ୍ତ ପାଇଁ ହଉ ପଛେ ମୁଁ ଏ ଘରର ବୋହୂ ହେଇଥିଲି। ସେଇ ଦୃଷ୍ଟିରୁ ଆପଣ ହେଉଛନ୍ତି ମୋ ବାପା। ଆଉ ଆଜି ଆପଣ ଯେତେବେଳେ ମୋତେ ଏ ଘରୁ ତଡ଼ିଦେବେ, ସେତେବେଳେ ମୁଁ ଆପଣଙ୍କର ଝିଅ। କାହିଁକି ନା ଜଣେ ଜନ୍ମ କରିଥିବା ବାପା ହିଁ ଝିଅ ବିଦା କରନ୍ତି। ତେଣୁ ଆପଣ ହେଉଛନ୍ତି ମୋତେ ମୋ ଜନ୍ମ କରିଥିବା ବାପା। ଆଜି ମୁଁ ଆପଣଙ୍କର ଝିଅ ହେଇ ଆପଣଙ୍କ କଥା ମାନି ଏ ଘର ଛାଡ଼ି ମୁଁ ଚାଲିଛି ବାପା, ଚାଲିଯିବି ମୁଁ।
ବାପା, ମୁଁ ଶୁଣିଛି ଝିଅଟିଏ ଯେତେବେଳେ ଘରୁ ବିଦା ହୁଏ, ସାଙ୍ଗରେ ସେ କେତେ କ'ଣ ଜାନି ଯୌତୁକ ନେଇ ଘରୁ ବିଦା ହୁଏ। ତେଣୁ ଆଜି ମୁଁ ଏ ଘରୁ ବିଦା ହେବା ବେଳେ ମତେ କିଛି ବି ଜାନି ଯୌତୁକ ଦେବା ଦରକାର ନାହିଁ ବାପା। ଆଶୀର୍ବାଦ ନହେଲା ନାହିଁ, ଆପଣ ଅଭିଶାପ ଦେଇ ନିଶ୍ଚୟ ମତେ ଏ ଘରୁ ବିଦା କରିବେ। ମୁଁ ଯେମିତି ଶାଶୁ ଘରକୁ ନୁହଁ, ନର୍କପୁରୀକୁ ଚାଲିଯାଏ, ନର୍କପୁରୀକୁ। ବୋଉ, ଏ ଘରକୁ ଆସିବା ଭିତରେ ମତେ ଏଠି ଆଉ କିଛି ମିଳୁ କି ନ ମିଳୁ, ହେଲେ ପ୍ରଥମ ଥର କରି ମୁଁ ଆପଣଙ୍କୁ ବୋଉ ବୋଲି ଡାକି ପାରିଛି। ପ୍ରଥମ ଥର କରି ମୁଁ ମାର ସ୍ନେହ, ମାର ମମତା ପାଇଛି। ଆଉ ପ୍ରଥମ ଥର କରି ଆପଣଙ୍କର ଏଇ ପଣତ କାନିରେ ମୁଁ ମୁହଁ ପୋଛିଛି। ତେଣୁ ବୋଉ, ଆଜି ମୁଁ ଏ ଘର ବିଦା ହେବା ବେଳେ ମତେ ଆଉ କିଛି ମିଳୁ କି ନ ମିଳୁ, ହେଲେ ବୋଉ, ଆପଣ ମୋ ପାଇଁ ଯୋଉ ଲୁହ ଦିଧାର ଝରେଇ ଦେଲେ, ସେଥିପାଇଁ ମତେ ଲାଗୁଛି ମୁଁ ଯେମିତି ଆପଣଙ୍କର ସେଇ ଜନ୍ମ ହେଇଥିବା ଝିଅ। ଅସୀମା, ଚିହ୍ନା ପରିଚୟ ନଥିଲେ ବି ତମେ ହେଉଛ ମୋ ବାନ୍ଧବୀ ପରି। ସେଇ ବାନ୍ଧବୀ ହିସାବରେ ଗୋଟେ କଥା କହିବି, ରଖିବ ପ୍ଲିଜ? ସ୍ୱାମୀଙ୍କ ମନ ନେଇ ଚଳିବ। ଦେଖ, ସ୍ୱାମୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଲେ ଏ ସଂସାର ସୁଖମୟ ହୁଏ। ମୋ କଥା ରଖିବ ଅସୀମା, ରଖିବ? ଦେଖନ୍ତୁ, ଆପଣ ଅସୀମାଙ୍କ ବାପା ହେଲେ ବି ମୋ ବାପା ସମାନ। ଅବୁଝା ଝିଅକୁ ଟିକେ ବୁଝେଇ ଦେଲେ ତାଙ୍କ ସଂସାର ହସି ଉଠିବ। ତେଣୁ ନିଜ ଝିଅକୁ ଟିକେ ବୁଝେଇବାକୁ ଚେଷ୍ଟା କରିବେ। ଆକାଶ କ୍ଷମା ହେଉଛି ମଣିଷର ସବୁଠାରୁ ବଡ଼ ବନ୍ଧୁ। ହୃଦୟରେ କ୍ଷମା ଥିଲେ ଭୁଲ ବୁଝୁଥିବା ଆପଣାର ଲୋକମାନେ ବି ଆହୁରି ଆପଣାର ହେଇଯାଆନ୍ତି। ଅସୀମାକୁ ତମେ କ୍ଷମା କରିଦେବ। ହଁ, ବୋଉଙ୍କ ପାଖରୁ ଶୁଣିଥିଲି ତମ ଆଖି ଅପରେସନ କଥା। ମନେକରି ଡକ୍ଟର ଅସିତିଙ୍କ ପାଖକୁ ଯାଇ ଆଖି ଅପରେସନଟା କରିନବ। ଆସୁଛି। ଦେଖନ୍ତୁ, ଏ ଘରେ ରହିବା ଭିତରେ ମୁଁ ଯଦି ଆପଣମାନଙ୍କ ମନରେ କେବେ କିଛି କଷ୍ଟ ଦେଇଥାଏ, ତେଣୁ ଆପଣମାନେ ସମସ୍ତେ ମୋତେ ଜଣ ଜଣ କରି କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ। ପୁଣି କାହିଁ ଫେରିଲୁ? କେମିତି ଫେରିବିନି ବୋଉ? ଆଜି ଏ ସାବିତ୍ରୀ ବ୍ରତ ଭଳି ଦିନରେ ଆପଣ ମୋତେ ମନ୍ଦିରକୁ ନେଇ ଆକାଶଙ୍କ ନାଁରେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲେ। ହେଲେ ବୋଉ, ମୁଁ ତ ଏବେ ଘର ଛାଡ଼ି ଚାଲି ଯାଉଛି ନା, ଏସବୁ ମୋର କ'ଣ ହବ? ଫେରେଇ ନିଅନ୍ତୁ ବୋଉ, ଦୟାକରି କାଢି ନିଅନ୍ତୁ ମୋ ହାତରୁ ଶଙ୍ଖା, ପୋଛି ଦିଅନ୍ତୁ ମୋ ମଥାରୁ ସିନ୍ଦୁର। ନହେଲେ ଏଠୁ ଗଲା ପରେ ଦୁନିଆ ମତେ ଆଙ୍ଗୁଠି ଦେଖେଇ ପଚାରିବ, ଏ ନାରୀ, ତମ ସିନ୍ଦୁର କୋଉ ସ୍ୱମୀର?
ସିନ୍ଦୁର ଭିତରେ ଲୁଚିଛି ସମ୍ପର୍କ, ସିନ୍ଦୁରକୁ ନେଇ ଇଏ କି ନାଟକ? ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜ